ଗସ୍ତରେ ଆସିବେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ପ୍ରଧାନମନ୍ତ୍ରୀ ଫୁମିଓ ମାର୍ଚ୍ଚ 20ରେ ଭାରତ ଆସୁଛନ୍ତି ଏବଂ ସେ ମାର୍ଚ୍ଚ 21 ପର୍ଯ୍ୟନ୍ତ ରହିବେ। ଏନେଇ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗସ୍ତ ସମୟରେ ଭାରତ ଏବଂ ଜାପାନ ମଧ୍ୟରେ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ଜାପାନ ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଉଭୟ ପରସ୍ପର ହିତରେ ଦ୍ୱିପାକ୍ଷିକ ଏବଂ କ୍ଷେତ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଫୁମିଓ କିଶିଦା ବାଣିଜ୍ୟ ଏବଂ ନିବେଶ ସହ ଅନେକ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ହାତ ବଢ଼ାଇବା ସହ ଜି-20 ଭାରତର ଅଧ୍ୟକ୍ଷତା ଉପରେ ମଧ୍ୟ ଚର୍ଚ୍ଚା କରିବେ। ଉଭୟ ଦେଶ ଜି-7 ଏବଂ ଜି-20ରେ ସେମାନଙ୍କର ପ୍ରାଥମିକତା ଉପରେ ମଧ୍ୟ ଚର୍ଚ୍ଚା କରିବେ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଟୋକିଓ ଚଳିତ ବର୍ଷ ଜି-7 ଦେଶ ସମୂହର ଅଧ୍ୟକ୍ଷତା କରିବାକୁ ଯାଉଛି। ହେଲେ କିଶିଦା ଜାପାନର ପଶ୍ଚିମ ସହର ହିରୋସୀମାରେ ମେ ମାସରେ ହେବାକୁ ଥିବା ଜି-7 ଇନ୍ ପର୍ସନ ସମିଟ୍ ସଫଳତାର ମାର୍ଗ ପ୍ରଶସ୍ତ କରିବା ପାଇଁ ଭାରତ ଭଳି ଦେଶ ସହିତ ସମ୍ପର୍କ ମଜବୁତ କରିବାକୁ ଇଚ୍ଛୁକ ରହିଛି। Bureau report, NNS Odia.